ଖୁବ୍ ମଜାରେ ଟ୍ରାକ୍ଟର ସହ ଷ୍ଟଣ୍ଟ ଦେଖାଉଥିଲେ। ହେଲେ କ୍ଷଣକ ମଧ୍ୟରେ ସବୁ ଓଲଟ ପାଲଟ ହେଇଗଲା। ମେଳାରେ ଷ୍ଟଣ୍ଟମ୍ୟାନଙ୍କ ସହ ଘଟିଲା ବଡ଼ ଅଘଟଣ। ଆଜ୍ଞା ହଁ, ଷ୍ଟଣ୍ଟ ଦେଖାଉଥିବା ବେଳେ ଷ୍ଟଣ୍ଟମ୍ୟାନଙ୍କ ସହ ବଡ଼ ଅଘଟଣ ଘଟିଯାଇଛି। ଜନଗହଳିପୂର୍ଣ୍ଣ ମେଳା ଭିତରେ ଘଟିଥିବା ଏହି ଅଘଟଣର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଘଟଣାଟି ପଞ୍ଜାବ ଫତେଗଡ଼ ଚୁଡ଼ିଡିର ସରଚୁର ଗାଁର ବୋଲି ଜଣାପଡ଼ିଛି। ଷ୍ଟଣ୍ଟମ୍ୟାନ ସୁଖମନଦୀପ ସିଂ ବେଶ୍ ସାହସ ଓ ଆନନ୍ଦର ସହ ଲୋକଙ୍କୁ ଗାଁ ମେଳାରେ ଷ୍ଟଣ୍ଟ ଦେଖାଉଥିଲେ। ସେ ପୁଣି ଟ୍ରାକ୍ଟର ସହ। ଟ୍ରାକ୍ଟରର ପଛ ଦୁଇ ଚକରେ ଟ୍ରାକ୍ଟରକୁ ଠିଆ କରି ଗୋଲ ଗୋଲ ଧରି ବୁଲାଉଥିଲେ। ନିଜେ ଟ୍ରାକ୍ଟର ପାଖରେ ଥାଇ ଏହାକୁ ନିୟନ୍ତ୍ରଣ କରୁଥିଲେ। ହେଲେ ଆଉ କିଛି ସେକେଣ୍ଡ ମଧ୍ୟରେ କ'ଣ ଘଟିବ ସେ ନେଇ ନିଜେ ବି ଅଜ୍ଞାତ ଥିଲେ ଷ୍ଟଣ୍ଟମ୍ୟାନ ସୁଖମନଦୀପ ସିଂ। ପାଖରେ ଠିଆ ହୋଇ ତାଙ୍କ ଷ୍ଟଣ୍ଟ ଦେଖୁଥିବା ଲୋକମାନେ ମଧ୍ୟ ଜାଣିନଥିଲେ ଆଉ କିଛି ସେକେଣ୍ଡ ଭିତରେ ତାଙ୍କ ଆଖି ଆଗରେ ଏତେ ବଡ଼ ଅଘଟଣ ଘଟିଯିବ ବୋଲି। ଭାଇରାଲ ହେଉଥିବା ଭିଜୁଆଲରେ ଲୋକେ ବେଶ୍ ଉତ୍ସାହର ସହ ଟ୍ରାକ୍ଟର ଷ୍ଟଣ୍ଟ ଦେଖୁଥିବା ଆପଣ ଦେଖିପାରୁଥିବେ। ହେଲେ ଏହି ବିନା ଚାଳକରେ ଚଲାଯାଉଥିବା ଟ୍ରାକ୍ଟର ଯେ କୌଣସି ନା କୌଣସି ଆଶଙ୍କାକୁ ନିହାତି ଡାକି ଆଣିବ, ଏନେଇ ସମସ୍ତେ ନିଶ୍ଚିନ୍ତ ଥିଲେ। ଦେଖୁ ଦେଖୁ କିଛି କ୍ଷଣ ମଧ୍ୟରେ ଟ୍ରାକ୍ଟରଟି ନିୟନ୍ତ୍ରଣ ବାହାରେ ହୋଇଯାଇଥିଲା। ଟ୍ରାକ୍ଟରକୁ ନିୟନ୍ତ୍ରଣରେ ଆଣିବା ପାଇଁ ଷ୍ଟଣ୍ଟମ୍ୟାନ ସୁଖମନଦୀପ ଯେତେବେଳେ ଚେଷ୍ଟା କଲେ, ସେ ବି ଜାଣିନଥିଲେ ଏହା ତାଙ୍କ ଜୀବନର ଶେଷ ଦିନ ବୋଲି। ଟ୍ରାକ୍ଟରକୁ ନିୟନ୍ତ୍ରଣରେ ଆଣିବାକୁ ଚେଷ୍ଟା କରୁଥିବା ବେଳେ ସୁଖମନଦୀପ ଟ୍ରାକ୍ଟର ତଳେ ଚାପି ହୋଇଗଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।